ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଆଲୋଚନା କରିବା ଜିଏସଟି ବା ଏକକ ଟିକସ ବ୍ୟବସ୍ଥା ସମ୍ପର୍କରେ। ଏକକ ଟିକସ ବ୍ୟବସ୍ଥାରେ କ'ଣ ସବୁ ସାମିଲ ହେବ, ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ବା ବଜାର ଉପରେ କ'ଣ ରହିବ, ଅର୍ଥନୀତି ପରିଚାଳନାରେ ଏହି ପଦକ୍ଷେପ କେତେ ସହାୟକ ହେବ, ଖାଉଟି, ବ୍ୟବସାୟ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହାର ପ୍ରଭାବ କ'ଣ ରହିବ, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆନନ୍ଦ ଶତପଥୀ, ଆଡିସନାଲ କମିଶନର କମର୍ସିଆଲ ଟ୍ୟାକ୍ସ, ଏବଂ ଅମିତ ଅଗ୍ରୱାଲ ଅଛନ୍ତି Utkal Chambers of Commerce and Industry indirect tax committee ଅଧ୍ୟକ୍ଷ। ତେବେ ଦର୍ଶକ ବନ୍ଧୁ, ଜିଏସଟି ବା ଏକକ ଟିକସ ବ୍ୟବସ୍ଥା ସମ୍ପର୍କରେ ଆପଣ କିଛି ଜାଣିବାକୁ ଚାହୁଁଥିଲେ ବା କୌଣସି ପରାମର୍ଶ ଚାହୁଁଥିଲେ ବା ଆମ କାର୍ଯ୍ୟକ୍ରମରେ ଫୋନ୍ ମାଧ୍ୟମରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ ଆମ ଏକ୍ସପର୍ଟଙ୍କ ସହ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ଜିଏସଟି ବା ଏକକ ଟିକସ ବ୍ୟବସ୍ଥାକୁ ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଛି। ସମସ୍ତେ ଯିଏ ଗ୍ରାହକ ଅଛନ୍ତି, ଉପଭୋକ୍ତା ଅଛନ୍ତି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଜିଏସଟିର ପ୍ରଭାବ କ'ଣ ରହିବ। ତ ଜଣେ ସାଧାରଣ ଲୋକଙ୍କ ପାଇଁ ବା ଜଣେ ସାଧାରଣ ନାଗରିକ ପାଇଁ ଜିଏସଟି କହିଲେ ସିଏ କ'ଣ ବୁଝିବ?
ନମସ୍କାର। ଅନେକ ଦିନ ହେଲା ଏ ଯେଉଁ ଜିଏସଟି ଉପରେ ଚର୍ଚ୍ଚା ହେଉଛି ଏବଂ ବିଗତ 6 ମାସ ବର୍ଷେ ହେଲା ୟା ଉପରେ ଚର୍ଚ୍ଚା ବେଶୀ ହେଉଛି। ଚର୍ଚ୍ଚାଟା ବୋଧେ ବେଶୀ ଏଥିପାଇଁ ହେଲା ଯେ ବାରମ୍ବାର ପତ୍ରପତ୍ରିକା ଗୁଡ଼ାକରେ, ଆପଣଙ୍କର ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଲା ଯେ ଜିଏସଟି ବିଲ୍ଟା ଲୋକସଭାରେ ପାସ୍ ହେଇଯାଇଛି, ରାଜ୍ୟସଭାରେ ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ଟା ଆଉ ରାଜ୍ୟସଭାରେ ପଡ଼ି ରହିଛି। ତେଣୁ ଲୋକଙ୍କର ଉତ୍ସୁକତାଟା ବଢ଼ିବା ପାଇଁ ଲାଗିଲା। ଆଚ୍ଛା, ତାପରେ ସବୁବେଳେ ବି ଖବରକାଗଜରେ ବାହାରୁଛି ଏବଂ ଆମର ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି, ସିଏ ବି ସବୁବେଳେ କହୁଛନ୍ତି ଯେ ଏକକ ବଜାର ଜିଏସଟିରେ ହେବ। ସେଇଟା ସତ କଥା। ଜିଏସଟିର ଗୋଟେ beauty of GST is, ଏବେ କ'ଣ ହେଇଛି, ଲୋକ ଯେତେବେଳେ ଗୋଟେ ଜିନିଷଟି କିଣୁଛି, ସେ ଜାଣିପାରୁନି ସେ ଜିନିଷର ଦାମ କେତେ ଆଉ ତାର ଟ୍ୟାକ୍ସ ପରିମାଣଟା କେତେ। କେତେକାଂଶରେ ଲୋକ ଜାଣିପାରୁଛି। ଆଜି ଯେମିତି ଆପଣ ଗୋଟେ ମୋଟରସାଇକେଲଟେ କିଣିଲେ କି ଟେଲିଭିଜନଟେ କିଣିଲେ, ବିଲ୍ଟେ ଲେଖା ହେଇଛି ଏତିକି ଦାମ ଆଉ ଏତିକି କର। ଆଚ୍ଛା, ଏଇ ଯେଉଁ କରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଲାଗୁ କରାଯାଉଛି ଭ୍ୟାଟ୍ ବା ଆଗରୁ ଯେଉଁ ସେଲ୍ ଟ୍ୟାକ୍ସ ଲାଗୁ କରାଯାଉଥିଲା, ଏଇଟା ସମସ୍ତେ ଦେଖୁଛନ୍ତି। କିନ୍ତୁ ୟା ପୂର୍ବରୁ ଯେତେବେଳେ ସେ ଜିନିଷଟା ତିଆରି ହେଇଛି, ସେ ଟେଲିଭିଜନଟା ତିଆରି ହେଇଛି କି ବା ସେ ବାଇକ୍ଟା ତିଆରି ହେଇଛି ବା କାର୍ଟା ତିଆରି ହେଇଛି ବା ଆମେ ଯେଉଁ ଚୌକିରେ ବସିଛୁ ଏ ଚୌକିଟା ଯେଉଁ ତିଆରି ହେଇଛି, ସେଇଥିରେ ବିଭିନ୍ନ ଜିନିଷ ବିଭିନ୍ନ ସ୍ତରରେ ଆସିଛି। ଆଉ ଶେଷରେ ଏ ଦୋକାନୀ ପାଖରୁ ଆମେ ଚେୟାରଟେ କିଣିଛୁ ବା ଟେବୁଲଟେ କିଣୁଛୁ ବା କାର୍ଟେ କିଣୁଛୁ, ସେତିକି କରଟା ଆମକୁ ଦିଶୁଛି। ତା ପୂର୍ବରୁ ଏଇ ମାନେ ଯେତେବେଳେ ଗୋଟେ ଧରନ୍ତୁ ଜଣେ କାଠ କିଣିଲା, କାଠ ଉପରେ ଟ୍ୟାକ୍ସ ଲାଗିଥିଲା, ବା ଯେତେବେଳେ ରଙ୍ଗ କିଣିଲା, ରଙ୍ଗ ଉପରେ ଟ୍ୟାକ୍ସ ଲାଗିଥିଲା, ରଙ୍ଗ ଯେତେବେଳେ ତାର କେମିକାଲ କିଣିଥିଲା ତା ଉପରେ ଟ୍ୟାକ୍ସ ଲାଗିଥିଲା। ଆଚ୍ଛା, ସେଇ ଟ୍ୟାକ୍ସ ବି ବିଭିନ୍ନ ପ୍ରକାର ଟ୍ୟାକ୍ସ ଲାଗିଥିଲା, ସେଗୁଡ଼ାକ ସବୁ ଅଦୃଶ୍ୟ ହେଇକରି ରହିଥାଏ। କିନ୍ତୁ ବ୍ୟୁଟି ଅଫ୍ ଜିଏସଟି is, ଯେତେବେଳେ ଜିଏସଟି ଲାଗିବ, ଯେତିକି ପଇସା ଲାଗିଲା ସେତିକି ହିଁ ରହିବ, ତାଠୁ ଅଧିକା ଆଉ ରହିବ ମାନେ ତା ଦେହରେ ଆଉ ଅନ୍ୟ ମାନେ ଟିକସ ଭାର ତା ଦେହରେ ନାହିଁ, ଯେତିକି ଦିଶୁଛି ସେତିକି।
ଲାଗିବ ନାହିଁ।
So it will be a transparent system. ଖାଉଟିଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷଟି ହେଲା ଯେ ଖାଉଟି ଜାଣିପାରିବ କେତେ ପରିମାଣର ସେ ଟ୍ୟାକ୍ସ ଦେଲା।
ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆମେ ଦେଖିବା ଯାହା ଚର୍ଚ୍ଚା ହେଉଛି କି ସାର୍ ମଧ୍ୟ ଯାହା କହୁଥିଲେ, ଲୋକେ ପ୍ରକୃତରେ ବା ଦ୍ରବ୍ୟର ପରିମାଣ ବା ଦ୍ରବ୍ୟର ପ୍ରକୃତରେ ଦର କ'ଣ ଏବଂ କେତେ ପରିମାଣରେ ଟିକସ ଦିଅନ୍ତି ସେ ସମ୍ପର୍କରେ ଲୋକେ ଅବଗତ ନଥାନ୍ତି। ତ ବର୍ତ୍ତମାନ ଲୋକେ କେତେ ପ୍ରକାର ଟିକସ ଦେଉଛନ୍ତି? ଗୋଟିଏ ଦ୍ରବ୍ୟ ଯେତେବେଳେ ଜଣେ କ୍ରୟ କରୁଛି, ସେ ପ୍ରକୃତରେ କେତେ ପ୍ରକାର ଟିକସ ଦେଉଛି ଏବଂ ଏହାର ପ୍ରଭାବ ଜିଏସଟି ଲାଗୁ ହେଲା ପରେ ଜଣେ ଗ୍ରାହକ କିଭଳି ଭାବରେ ଉପକୃତ ହୋଇପାରିବ?
ଆପଣଙ୍କର ପ୍ରଶ୍ନଟା ବହୁତ ଭଲ ପ୍ରଶ୍ନ ଆଉ ଏଇଟା ସମସ୍ତଙ୍କୁ ଜାଣିବା ଦରକାର ବି। ଆମର କୌଣସି ବି ଜିନିଷ ଆମେ ଖାଉଛୁ, ଆମେ ଗୋଟେ ଜିନିଷ ଗୁଡ୍ସ ଗୋଟେ ଆମେ କହୁଛୁ ଯେଉଁଟା ଦ୍ରବ୍ୟ, ଆଉ ଗୋଟେ କହୁଛୁ ସେବା। ଆମର ଆଜି ଡେଟ୍ରେ ଆମେ ଯେତେବେଳେ ଟେଲିଫୋନରେ କୌଣସି ବିଲ୍ ପେମେଣ୍ଟ କରୁଛୁ କିମ୍ବା ପ୍ରିପେଡ୍ କାର୍ଡ଼ ପକାଉଛୁ, ସେଥିରେ ବି ଆମେ ଗୋଟେ ସେବା କର ଦେଉଛୁ। ଆମେ କୌଣସି ଜିନିଷ ଯେତେବେଳେ ଆମେ କିଣୁଛୁ, ସେଥିରେ ଆମେ ନର୍ମାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଭ୍ୟାଟ୍ ବୋଲି ଟ୍ୟାକ୍ସ ଅଛି ଯେଉଁଟାକୁ ଆମେ ଦେଉଛୁ। ତା ପୂର୍ବରୁ ସେ ଜିନିଷଟା ତିଆରି ହେଲା ବେଳେ, ବସ୍ତୁଟା ତିଆରି ହେଲା ବେଳେ ଗୋଟେ ଏକ୍ସାଇଜ୍ ଡ୍ୟୁଟି ଅଛି ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଏ, ସେ ଟ୍ୟାକ୍ସଟା ବି ଦେଉଛୁ। ତ ଆଜି ଡେଟ୍ରେ ଏଇ ଯେଉଁ ତିନି ରକମର ମୋଟାମୋଟି ଟ୍ୟାକ୍ସ ଅଛି, ତାପରେ ଆହୁରି କିଛି ଟ୍ୟାକ୍ସ ଅଛି ଯେଉଁଟାକି ଆମେ ଫିଲ୍ମ ଟିକଟ ଯେତେବେଳେ ଆମେ ଦେଉଛୁ ଲକ୍ଜରୀ ଟ୍ୟାକ୍ସ କିମ୍ବା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ଏ ବି କିଛି ଟ୍ୟାକ୍ସ ଅଛି। ଇଏ ସବୁ ଟ୍ୟାକ୍ସ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏମାନେ ମିଶିକିରି ଯେଉଁ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ଇଏ ସବୁକୁ ଗୋଟେ ପ୍ଲାଟଫର୍ମରେ ଏକା ସହିତ ଆଣିବାର କାମଟା ଜିଏସଟି ପ୍ରଥମ ଥର କରୁଛି।
ଯେଉଁଥିରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକିରି ଗୋଟିଏ ହିଁ ଟ୍ୟାକ୍ସ କଲେକ୍ସନ୍ କରିବେ। ତ ଏଥିରେ ଯଦି ୟାର ଟେକ୍ନିକାଲି ଆମେ ଡିପଲି ଯିବା, ତ ୟା ଦେହରେ କଷ୍ଟ ବି ବହୁତ କମିଯିବ, ଗ୍ରାହକଙ୍କର କିଣା ଦାମଟା କମିବ। ତ ଯଦି ଆଜି ଡେଟ୍ରେ ଆମେ ଦେଖିବା, ଆମେ 30ରୁ 35% ପାଖାପାଖି ଟ୍ୟାକ୍ସ ଦଉଛେ, ଆମେ ଦେଖିପାରୁନେ, କିନ୍ତୁ ଯେଉଁଟା ସାର୍ କହୁଥିଲେ ଆମେ ଦଉଛେ। କିନ୍ତୁ ଜିଏସଟିରେ ଯାହା ଏବେ କାଲକୁଲେସନ୍ ହେଉଛି, ଯେଉଁ ଟାଇପ୍ର ଏବେ ଖବର ଆସୁଛି, 10ରୁ 15% ଟ୍ୟାକ୍ସ କମିଯିବ।
ତାହେଲେ ଆପଣ ସିଧାସଳଖ କହୁଛନ୍ତି କି ଯେଉଁମାନେ ଖାଉଟି ରହିଛନ୍ତି, ପ୍ରକୃତରେ ଜିଏସଟି ଲାଗୁ ହେଲେ ସେମାନେ ଉପକୃତ ହୋଇପାରିବେ। ନିଶ୍ଚୟ ଏ ପ୍ରସଙ୍ଗରେ ମଧ୍ୟ ଆଗକୁ ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି, ରୁଦ୍ର ନାରାୟଣ ଅଛନ୍ତି ଭୁବନେଶ୍ୱରରୁ। ରୁଦ୍ର ନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଅମିତ ଜାଣିବାକୁ ଚାହୁଁଛି, ଏଇଟା କଷ୍ଟମର କେତେ ଉପକୃତ ହେବେ? ଫଳରେ ଯୋଉ ବିଭିନ୍ନ ଟ୍ୟାକ୍ସ ରହୁଥିଲା, ତାପରେ କେତେ ଲାଭ ହେବେ, ଆଉ ଅନ୍ୟ ଯୋଉ ଟ୍ୟାକ୍ସ ଉଠିଯିବା ଫଳରେ କେତେ ପ୍ରାଇସ୍ କମିବ ନା ବଢିବ?
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ଅଗ୍ରୱାଲ, ଯାହା ରୁଦ୍ରନାରାୟଣ ବାବୁ ପଚାରୁଛନ୍ତି କି ଆପଣ ମଧ୍ୟ କହୁଥିଲେ କି ପାଖାପାଖି କିଛି ପ୍ରତିଶତ ହୁଏତ ଲୋକଙ୍କୁ ଖର୍ଚ୍ଚ କମି ଯାଇପାରେ ଗୋଟେ ଦ୍ରବ୍ୟ ବା କିଣା ଉପରେ, ତ ସିଏ ଜାଣିବା ପାଇଁ ଚାହୁଁଛନ୍ତି କେତେ ମାତ୍ରାରେ ପ୍ରକୃତରେ ଲୋକେ ଉପକୃତ ହେବେ?
ମାତ୍ରା ଯେମିତି ଆଜି
ମାନେ କେଉଁ କେଉଁ କ୍ଷେତ୍ରରେ ଖାସ କରିକି ଯଦି ଆମେ ଦେଖିବା?
କ୍ଷେତ୍ରରେ ଯଦି ଆମେ ଗ୍ରାହକ କ୍ଷେତ୍ର, ଯଦି ଆପଣ ଗ୍ରାହକ ମୁଁ କହୁଥିଲି ଯେ କୌଣସି ବି ଗ୍ରାହକ ଯଦି ଆମେ ଗୋଟେ କଲମଟେ କିଣୁଛୁ, ସେ କଲମରେ ଯଦି ଆମେ 30ରୁ 32% ଆଜି ଡେଟ୍ରେ ଟ୍ୟାକ୍ସ ଦେଉଛୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ରେ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉଛି, କିଛି ଷ୍ଟେଟ୍, ଆମର ଷ୍ଟେଟ୍ ବି ନେଉଛନ୍ତି। ଇଏ ଯେଉଁ ଏବେ ଯଦି ଜିଏସଟି ଆସିଗଲା ପରେ, ଯଦି ଜିଏସଟି ଆସିଯାଉଛି ଆଉ ସେଟା ଇମ୍ପ୍ଲିମେଣ୍ଟ ହେଇଯାଉଛି, ତ 15% ପାଖାପାଖି ସେଟା ଟୋଟାଲି ଆମକୁ କମିବ ବୋଲି ମୋଟାମୋଟି କାଲକୁଲେସନ ଆଶା କରାଯାଏ।
ଆଜ୍ଞା, ଏଇ ଆଶା କରାଯାଇପାରେ। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ସାଗର ଅଛନ୍ତି ବ୍ରହ୍ମପୁରରୁ। ସାଗର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାଧାରଣ ଲୋକ ଉପରେ ଏହାର କଣ ପ୍ରଭାବ ପଡ଼ିବ କି?
ଆଜ୍ଞା, ଆଉ କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ଆଜ୍ଞା, ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ ସାଗର ବାବୁ।
ହଁ, ଆର ଟିକସଟା ବଢିବ ନା କମିବ ଜିଏସଟି ବିଲ୍ ଆସିଲା ପରେ?
ଆଜ୍ଞା, ନିଶ୍ଚୟ। ଆଉ ଜଣେ ଦର୍ଶକ ଅଛନ୍ତି, ଅରମାନ ଅଛନ୍ତି ଭୁବନେଶ୍ୱରରୁ। ଅରମାନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ।
ହଁ, କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହୁଁ, କୁହନ୍ତୁ ଅରମାନ ବାବୁ।
ହଁ, ମୁଁ ଅରମାନ ତ୍ରିପାଠୀ କହୁଛି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ।
ମୁଁ ଅରମାନ ତ୍ରିପାଠୀ କହୁଛି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ।
ହଁ, ମୋର ସରପଞ୍ଚ ସାର୍ଙ୍କୁ ପ୍ରଶ୍ନ ହେଲା, ଆମର ଜିଏସଟି ଆରମ୍ଭ ଲାଗୁ ହେଲା ପରେ ଆମର ଯୋଉ ବିଭିନ୍ନ ପଏଣ୍ଟ ଟ୍ୟାକ୍ସ ଥିଲା, ସେଟା ଗୋଟେ ଜାଗାରେ ହେଇଯିବ ବୋଲି ସାର୍ କହିଲେ।
ହୁଁ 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 ହୁଁ
ତେଣୁ ଆମର ଯୋଉ ଚେକ୍ ଗେଟ୍ ଗୁଡାକ ସବୁ ଥିଲା ରାଜ୍ୟର ବିଭିନ୍ନ ଜାଗାରେ
ଆଜ୍ଞା, ଆଉ ଥରେ କହିବେ ଅରମାନ ବାବୁ?
ହଁ, ମୋର କହିବା କଥା ହେଲା ଯେ ସାର୍ କହିଲେ ଯେ ଜିଏସଟି ଲାଗୁ ହେଲା ପରେ ୱାନ୍ ସିଙ୍ଗଲ ପଏଣ୍ଟ ଟ୍ୟାକ୍ସ ହେଇଯିବ।
ହୁଁ ହୁଁ
ତେଣୁ ଆଉ ବିଭିନ୍ନ ଜାଗାରେ ଟ୍ୟାକ୍ସ ଦିଆଯିବ ନାହିଁ, ଗୋଟିଏ ଜାଗାରେ ଟ୍ୟାକ୍ସ ନିଆଯିବ। ତେଣୁ ମୋର କହିବା କଥା ଯେ ବିଭିନ୍ନ ଜାଗାରେ ଚେକ୍ ଗେଟ୍ ଗୁଡାକରେ ଯୋଉ ଟ୍ୟାକ୍ସ ଆଦାୟ ହଉଥିଲା, ସେଇଠି ଚେକ୍ ଗେଟ୍ ଗୁଡାକ ରହିବ ନା ଚେକ୍ ଗେଟ୍ ଟ୍ୟାକ୍ସ ଆଦାୟ ହେବନି, କେବଳ ଗୋଟିଏ ଜାଗାରେ ଆଦାୟ ହେବ, ଆଉ ଚେକ୍ ଗେଟ୍ ଗୁଡାକ ଯୋଉ ଓଡ଼ିଶାର ବିଭିନ୍ନ ଜାଗାରେ ଏଣ୍ଟ୍ରି ପଏଣ୍ଟ ଟ୍ୟାକ୍ସ ସବୁ ଚେକ୍ ଗେଟ୍ ଆଦାୟ ହଉଥିଲା, ସେଗୁଡାକ ହବ ନା ହବ ନାହିଁ?
ହୁଁ ହୁଁ ଆଜ୍ଞା, ନିଶ୍ଚୟ ଆପଣଙ୍କ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଅରମାନ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରମୋଦ ଅଛନ୍ତି। ପ୍ରମୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ, କ'ଣ ପରାମର୍ଶ ଚାହୁଁଛନ୍ତି?
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ ପ୍ରମୋଦ ବାବୁ।
ଆମର ଜାଣିବାର ଥିଲା ଯେ ମାନେ ଏଇ ଯୋଉ ଜିଏସଟି ଯୋଉ ଲାଗୁ ହେଲା ହବ, ସେଟାରେ ଆମେ ଯୋଉ ଟ୍ୟାକ୍ସ ଦଉଛୁ, ତାର ମାନେ ଆମେ ସେଟା ଟ୍ୟାକ୍ସ କିଛି କମିବ ନା ସେଇ ଟ୍ୟାକ୍ସ ରହିବ, ମାନେ ଗଭର୍ଣ୍ଣମେଣ୍ଟ ଖାଲି କଲେକ୍ସନ ହବ?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ବାବୁ। ଶ୍ରୀଯୁକ୍ତ ଶତପଥୀ, ସାଗର ମଧ୍ୟ କଲ୍ କରିଥିଲେ, ପ୍ରମୋଦ କଲ୍ କରିଥିଲେ, ଅରମାନ କଲ୍ କରିଥିଲେ। ସମସ୍ତଙ୍କ ପ୍ରଶ୍ନ କି ବର୍ତ୍ତମାନ ଯଦି ଏକକ ଟିକସ ବ୍ୟବସ୍ଥା ଲାଗୁ ହୁଏ, ତେବେ ପୂର୍ବରୁ ଯାହା ଯେଉଁଭଳି ଭାବରେ ଟିକସ ପ୍ରତି ସେମାନଙ୍କର ଖର୍ଚ୍ଚ ହେଉଥିଲା, ଏଇ ଟିକସ ପରିମାଣ କମିବ ନା ବଢ଼ିବ? ଆଉ ଗୋଟେ ପ୍ରଶ୍ନ ଅରମାନ ବାବୁ ପଚାରିଥିଲେ, ଟୋଲଗେଟ୍ ମାନଙ୍କରେ ମଧ୍ୟ ଟିକସ ଦିଆଯାଉଛି, ସେଇ ଟିକସ ବ୍ୟବସ୍ଥା କିଭଳି ରହିବ?
ଆଚ୍ଛା, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଏମିତି ଦେବି ଯେ ଜିଏସଟିରେ single tax, single return, seamless tax credit. ଆଚ୍ଛା, ଏଇଟା ସିମଲେସ୍ ଟ୍ୟାକ୍ସ କ୍ରେଡିଟ୍କୁ ମୁଁ ଯାଉନି, ଏଇଟା ଟିକେ ଟେକ୍ନିକାଲ ହେଇଯାଉଛି। ଏଇଟା ବ୍ୟବସାୟୀମାନଙ୍କ ପାଇଁ ଜାଣିବା ଦରକାର, କିନ୍ତୁ ଖାଉଟିର ଜାଣିବା ଦରକାର ନାହିଁ। କିନ୍ତୁ ଜିଏସଟିରେ ଯେଉଁ ଏକକ ଟିକସ ବ୍ୟବସ୍ଥା ହେଉଛି, ଏବେ କ'ଣ ହେଉଛି, ଯେଉଁ ମାନେ ଟିକେ ମୁଁ ସେ ଦର୍ଶକଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଏବେ ମ୍ୟାନୁଫ୍ୟାକ୍ଚରିଂ ଯେତେବେଳେ ଜିନିଷଟି ତିଆରି ହୁଏ, ସେତେବେଳେ ଗୋଟେ ଟ୍ୟାକ୍ସ ଲାଗେ, ଯେଉଁଟାକି ମାନେ ଭାରତ ସରକାର ଲଗାନ୍ତି, ତାକୁ ସେଣ୍ଟ୍ରାଲ ଏକ୍ସାଇଜ ବୋଲି କୁହାଯାଏ। ଯେତେବେଳେ ଇମ୍ପୋର୍ଟ ହୁଏ, ତା ଦେହରେ ଇମ୍ପୋର୍ଟ ଡ୍ୟୁଟି ଲାଗେ ଆଉ ଗୋଟେ ସ୍ପେଶାଲ ସେ ଏଡିସନାଲ ଡ୍ୟୁଟି ଅଫ୍ ଇମ୍ପୋର୍ଟ ବି ସେ କଷ୍ଟମ୍ସ ବି ଲାଗେ।
ଆଚ୍ଛା, ଯେତେବେଳେ ଗୋଟେ ରାଜ୍ୟକୁ ଜିନିଷଟେ ପ୍ରବେଶ କରେ, ସେତେବେଳେ ଗୋଟେ ପ୍ରବେଶ କର ଲାଗୁଛି, ଯେଉଁଟାକି ରାଜ୍ୟ ସରକାର ଲଗାନ୍ତି। ଯେତେବେଳେ ବିକ୍ରି ହୁଏ, ତା ଉପରେ ବିକ୍ରି କର ଲାଗେ, ସେଇଟା ବି ରାଜ୍ୟ ସରକାର ଲଗାନ୍ତି। ଯେତେବେଳେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ବିକ୍ରି ହୁଏ, ସେତେବେଳେ ଗୋଟେ କେନ୍ଦ୍ରୀୟ ବିକ୍ରି କର ଲାଗେ, ସେଇଟା ବି ରାଜ୍ୟ ସରକାର ମାନେ ଲଗାନ୍ତି। ଏବେ ଏଇ ସବୁ ଟିକସ ମିଶିଯିବ, ଗୋଟିଏ ଟିକସ ହେଇଯିବ। ଆଚ୍ଛା, ଯେତେବେଳେ ସେବା ବି ଲୋକ ନିଅନ୍ତି, ସେତେବେଳେ ସେବା କର ଲାଗେ। ତେଣୁ ଏଇ excise duty, service tax, VAT ବା sales tax, central sale tax, entry tax, ଆପଣ ସିନେମା ଦେଖୁଛନ୍ତି ବା ସେଥିରେ ଲାଗୁଛି ଆପଣଙ୍କର ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ବା ଏଇ ଯେଉଁ କେବୁଲ ଆମର ଯୋଉ ଲୋକ ନେଉଛନ୍ତି, କେବୁଲରେ ଦେଖୁଛନ୍ତି, ସେଥିରେ ବି ଗୋଟେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଲାଗୁଛି। ଇଏ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ଏ ସବୁ ମିଶିଯିବ, ଏ ସବୁ ଜିଏସଟି ଭିତରକୁ ଆସିଯିବ। ଆଚ୍ଛା, ଯେତେବେଳେ ଏଇଟା ଗୋଟେ ଟିକସ ହେବ, ମୁଁ ପ୍ରଥମରୁ କହିଥିଲି ଯେ beauty of this system is, ଏ ଯେଉଁ new tax system will be, ଯେତିକି ଟ୍ୟାକ୍ସ ଅଲ୍ଟିମେଟଲି ଦେଲେ ଜଣେ, ସେତିକି ହିଁ ସମୁଦାୟ ଟ୍ୟାକ୍ସର ବର୍ଡନ। ତାଠୁ ଅଧିକା ଗୋଟେ ନୂଆ ପଇସା ବି ନୁହେଁ। ଏବେ କ'ଣ ହେଇଛି, ଯେଉଁ ଅଦୃଶ୍ୟ ଟିକସ ରହିଛି ସେଟା ଆଉ ରହିବନି। ମାନେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି କେତେ ଲାଗିଛି ବା ଯେଉଁ ଇମ୍ପୋର୍ଟ ଡ୍ୟୁଟି କେତେ ଲାଗିଛି, ସେଟା ଲୋକ ଜାଣିନାହାନ୍ତି। ମାନେ ଆମେ ଯେତେବେଳେ ଗୋଟେ ମୋବାଇଲ ସେଟ୍ଟେ ଆଣିଛୁ, ଏଥିରେ କିଛି ଇମ୍ପୋର୍ଟେଡ୍ କମ୍ପୋନେଣ୍ଟସ୍ ଲାଗିଛି, ସେଥିରେ ଇମ୍ପୋର୍ଟ ଡ୍ୟୁଟି ଲାଗିଥିଲା, ସେଥିରେ ମାନେ ଆପଣଙ୍କର ଯେଉଁ କାଉଣ୍ଟର ଭେଲିଂ ଡ୍ୟୁଟି ଲାଗିଥିବ ବା ସ୍ପେଶାଲ ଏଡିସନାଲ ଡ୍ୟୁଟି କ'ଣ କ'ଣ ଲାଗିଛି, ଲୋକ ଇଭିନ୍ ମୁଁ ବି ଗୋଟେ ଟ୍ୟାକ୍ସରେ କାମ କରି 30 ବର୍ଷ କାମ କଲା ପରେ ମୋତେ ବି ଯଦି ପଚରାଯାଏ, ମୁଁ ବି କହିପାରିବିନି ଏଥିରେ କେତେ ପଇସା tax।
ତାହେଲେ ଆମେ ନିଶ୍ଚୟ କହିପାରିବା କି ଟିକସ କ୍ଷେତ୍ରରେ ବର୍ତ୍ତମାନ ଯଦି ଜିଏସଟି ଲାଗୁ ହୁଏ, ତାହେଲେ ଆମେ କହିପାରିବା ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ଐତିହାସିକ ପଦକ୍ଷେପ ନିଶ୍ଚୟ ଭାବରେ ହେବ।
This is going to be a game changer.
ଆଜ୍ଞା, ଆଉ ଏହାଦ୍ୱାରା ସିଧାସଳଖ ଯିଏ ଖାଉଟି ଗ୍ରାହକ ରହିଛନ୍ତି, ସେମାନେ ନିଶ୍ଚୟ ଭାବରେ ଉପକୃତ ହେବେ। ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ ପ୍ରଶ୍ନ ଆସୁଛି କି ଯେଉଁମାନେ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ ପାଇଁ ଜିଏସଟି ଯେତେବେଳେ ଲାଗୁ ହେବ, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆଜି ଡେଟ୍ରେ କ୍ଷୁଦ୍ର ବା ଆମେ ଯେଉଁ ବି ଛୋଟ ବ୍ୟବସାୟୀ ବି କହୁଛୁ, ସେମାନେ ଷ୍ଟେଟ୍ ଲେଭେଲରେ ଅପରେଟ୍ କରୁଛନ୍ତି। ଷ୍ଟେଟ୍ ବାହାରକୁ ଅପରେଟ୍ କଲା ବେଳକୁ ତାଙ୍କୁ ବହୁତ ବେଳେ ପ୍ରାଇସିଂରେ, ରେଟ୍ସରେ ବି ଡିଫରେନ୍ସ ଆସୁଛି। ଅନ୍ୟ ଷ୍ଟେଟ୍ରେ ଅଲଗା ରେଟ୍ ରହୁଛି ଟ୍ୟାକ୍ସ, ସେଟା ଏବେ ସମାନ ଟ୍ୟାକ୍ସ ରେଟ୍ ହେଇଯିବ। ତାପରେ ସେମାନଙ୍କୁ ବହୁତ ବେନିଫିଟ୍ ଏଥିପାଇଁ ହେବ, ଇଣ୍ଡିଆ ଗୋଟେ ମାର୍କେଟ ହେଇଯିବ, ତେଣୁକରି ଛୋଟ ବ୍ୟବସାୟୀ ବହୁତ ଆଗକୁ ବଢ଼ିପାରିବେ। ଆଉ ଟ୍ୟାକ୍ସର କାଲକୁଲେସନ୍ ଯେଉଁଟା ଅଛି, ଟିକେ କମ୍ପ୍ଲିକେଟ୍ ଲାଗିପାରେ ଷ୍ଟାର୍ଟିଂରେ। ଯେମିତି ଭ୍ୟାଟ୍ ଆସିଥିଲା, ସେତେବେଳେ ସେଲ୍ସ ଟ୍ୟାକ୍ସରୁ ଯେଉଁମାନେ ଭ୍ୟାଟ୍ ଆସିଥିଲେ, ଟିକେ ଡିଫିକଲ୍ଟ ହେଇଥିଲା। କିନ୍ତୁ ଆଜି ଡେଟ୍ରେ ସମସ୍ତେ ଖୁସି ଅଛନ୍ତି ଭ୍ୟାଟ୍ ସିଷ୍ଟମରେ। ତ ଏଇଟା ଆହୁରି ଟ୍ରାନ୍ସପାରେଣ୍ଟ ସିଷ୍ଟମ ହେବ ଆଉ ଛୋଟ ବ୍ୟବସାୟୀଙ୍କୁ ଭଲ ହେବ। ଗୋଟେ ହେଉଛି ଯେଉଁମାନେ ବାହାରୁ ମାଲ ଆଣୁଛନ୍ତି, ସ୍ପେଶିଆଲି ଓଡ଼ିଶା ବାହାରୁ ମାଲ କିଣିକି ଆଣୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ ହେବ। କାହିଁକିନା ଯେତେ ବି ଆମର ଗେଟ୍ରେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେଉଛି, ସେଟା ପ୍ରାୟ 30ରୁ 40% କମିଯିବ। କାହିଁକିନା ଗେଟ୍ ବୋଲି କିଛି ପ୍ରାୟ ରହିବ ନାହିଁ, ଯେଉଁଟାକି ଆମର ଏଣ୍ଟ୍ରି ଟ୍ୟାକ୍ସ ପାଇଁ ଆମେ ରଖୁଛୁ ଗେଟ୍ ଉପରେ। ତ ସେଥିରେ ବହୁତ ଗୁଡ଼ିଏ କଷ୍ଟ କମିଯିବ। ଆପଣଙ୍କର କେଉଁ ରେଟ୍ସରେ କ'ଣ ରେଟ୍ ଲାଗିବ, ସେଟା ବି ଆଉ ରହିବନି। ଆମେ ଯେମିତି କହୁଛୁ ଯେ ୱେଷ୍ଟବେଙ୍ଗଲରେ ଗୋଟେ ରେଟ୍ ଅଲଗା ରେଟ୍ ଅଛି, ସେଠୁ ଜିନିଷ ଓଡ଼ିଶାକୁ ପଳେଇ ଆସୁଛି, ଓଡ଼ିଶାରେ ବିକ୍ରି ହେଉଛି, ଓଡ଼ିଶାରେ ଦୋକାନୀ ଜିନିଷ ବିକି ପାରୁନାହାନ୍ତି। ଅନ୍ୟ ଷ୍ଟେଟ୍ରୁ ଜିନିଷ ଓଡ଼ିଶାକୁ ପଳେଇ ଆସୁଛି କିମ୍ବା ଓଡ଼ିଶାରୁ ଯାଇପାରୁନି। ଅଲ୍ ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ, କାହିଁକିନା ଗୋଟେ ରେଟ୍ ହେଇଯିବ, ପ୍ରତି ଷ୍ଟେଟ୍ର ଟ୍ୟାକ୍ସ ରେଟ୍ କୌଣସି ଗୋଟେ ଜିନିଷର ସମାନ ରହିବ। ତ ଆହୁରି ବହୁତ ବେନିଫିଟ୍ସ ଅଛି।
ଆଜ୍ଞା, ନିଶ୍ଚୟ ଆଗକୁ ମଧ୍ୟ ଆଲୋଚନା କରିବା କ'ଣ ଆକ୍ଚୁଆଲି ଏହାର ଫାଇଦା କ'ଣ ମିଳିବ ଲୋକଙ୍କୁ। ଜଣେ ଦର୍ଶକ ଅଛନ୍ତି, ଅରୁଣ ଅଛନ୍ତି କଟକରୁ। ଅରୁଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏହି ପ୍ରସଙ୍ଗ ଉପରେ? ଅରୁଣ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏହି ପ୍ରସଙ୍ଗ ଉପରେ, କୁହନ୍ତୁ।
ଆଜ୍ଞା, ଶୁଣିପାରୁଛି।
କୁହନ୍ତୁ।
ଆଜ୍ଞା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏକ୍ସାଇଜ ଫ୍ରି ଜୋନ୍ କେତେଟା ଅଛି? ଜିଏସଟି ଲାଗିଲେ ସେ ଏକ୍ସାଇଜ ଫ୍ରି ଜୋନରେ ଯୋଉ ଟ୍ୟାକ୍ସ ଲାଗିବ ନାହିଁ ଯୋଉଠି, ଆଉ ଯୋଉ ଜାଗାରେ ଏକ୍ସାଇଜ ଲାଗୁଥିବ, ଟ୍ୟାକ୍ସ ଡିଫରେନ୍ସ ଆସିବ। ତେଣୁ ଜିଏସଟି ରେ କଣ ସେଇଟା ସମାନ ହବ?
ଆଜ୍ଞା, ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ ପଚାରିଛନ୍ତି ଆନନ୍ଦ ବାବୁ। ଶ୍ରୀଯୁକ୍ତ ଶତପଥୀ, ଯାହା ଆନନ୍ଦ ପଚାରୁଥିଲେ କି ଏକ୍ସାଇଜ ଟ୍ୟାକ୍ସ କଥା ମଧ୍ୟ ସେ ଉଠାଉଛନ୍ତି, ତ ଏସବୁ ଅନ୍ତର୍ଭୁକ୍ତ ହେବ କି?
ଜିଏସଟିରେ ଏକ୍ଜେମ୍ପସନ୍ ରହିବ ନାହିଁ। ଆଚ୍ଛା, ଅରୁଣ ବାବୁ ଯଦି ସେ ଯେଉଁ ଏସ୍ଇଜେଡ୍କୁ ମିନ୍ କରୁଛନ୍ତି, ଯେଉଁ ସ୍ପେଶାଲ ଇକୋନୋମିକ୍ ଜୋନ୍ ଗୁଡ଼ାକ ଅଛି, ତାହେଲେ ସ୍ପେଶାଲ ଇକୋନୋମିକ୍ ଜୋନ୍ର କନସେପ୍ଟଟା ହେଉଛି that is in fact a foreign land within the domestic area. ମାନେ that is treated as a foreign land. ଯେଉଁ ଜିନିଷଟା ଏସ୍ଇଜେଡ୍ ଭିତରକୁ ଯାଏ, ସେଟା ଏକ୍ସପୋର୍ଟ ସାଙ୍ଗରେ ବରାବର ବୋଲି ଧରାଯାଏ। ତେଣୁ ଯଦି ସେ ଏସ୍ଇଜେଡ୍କୁ ମିନ୍ କରୁଛନ୍ତି, ତାହେଲେ ଏସ୍ଇଜେଡ୍ ରହିବ। କାହିଁକିନା ଏସ୍ଇଜେଡ୍କୁ ଯେଉଁ ଜିନିଷଟା ଯାଏ, ସେ ଆଉ ଡୋମେଷ୍ଟିକ୍ ଟେରିଫ୍ ଏରିଆକୁ, ମାନେ ଡୋମେଷ୍ଟିକ୍ ଲ୍ୟାଣ୍ଡକୁ ସେ ଜିନିଷଟା ଫେରେ ନାହିଁ। ସେଇଟା ପ୍ରୋସେସିଂ ହେଲା ପରେ ଏକ୍ସପୋର୍ଟ ହୁଏ ବା ସେଇ ଭିତରେ କନଜ୍ୟୁମ୍ ହୁଏ।
ଯଦି ସେ ସେଇଟା ମିନ୍ କରୁଛନ୍ତି, ସେଇଟା ଜିଏସଟିକୁ ଇମ୍ପାକ୍ଟ ପକାଇବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ କେତେଟା ଯେଉଁ ହିମାଚଳ, ଉତ୍ତରାଖଣ୍ଡରେ ଯେଉଁ ସ୍ପେଶାଲ ଏରିଆ ଇନସେଣ୍ଟିଭ୍ ନେଉଛନ୍ତି ବା ଗୁଜରାଟର କଚ୍ଛ ଏରିଆରେ ଯେଉଁ ସ୍ପେଶାଲ ଏରିଆ ଇନସେଣ୍ଟିଭ୍ ନେଉଛନ୍ତି, ସେଗୁଡ଼ାକ ବହୁତ ମାନେ ଯଦି ବା ସେଟା ପୁରା ରକମ ସ୍ଥିର ହେଇନାହିଁ, କିନ୍ତୁ ସେଗୁଡ଼ାକ ରହିବନି। ତାକୁ ସରକାର ଚିନ୍ତା କରୁଛନ୍ତି କ୍ୟାସ୍ ମାନେ ରିଇମ୍ବର୍ସମେଣ୍ଟ ଥ୍ରୁରେ ତାକୁ ଆପ୍ରୋଚ୍ କରିବା ପାଇଁ, କିନ୍ତୁ ଏକ୍ଜାମସନ୍ ଗୁଡ଼ାକ ରହିବନି ବୋଲି ଆଶା କରାଯାଉଛି ଜିଏସଟି।
ଆଜ୍ଞା, ଆମେ ନିଶ୍ଚୟ ଆଶା କରିବା ଅରୁଣ ବାବୁ ଯାହା ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ସେ ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ଦୀପ୍ତିରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ। ଦୀପ୍ତିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ପଚାରନ୍ତୁ, କ'ଣ ରହିଛି ଆପଣଙ୍କ ମନରେ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ ଦୀପ୍ତି ବାବୁ।
ଆଜ୍ଞା, ମୁଁ ଏଠୁ ରସୁଲଗଡ଼ରୁ କହୁଥିଲି। ଆମର ଗୋଟିଏ ପାର୍ଟସ ବ୍ୟବସାୟ ଅଛି, ପାର୍ଟସ ଆକ୍ସେସରିଜର।
ହଁ ହଁ
ଆମେ ବର୍ତ୍ତମାନ ବାହାରୁ ତ ମଗଉନୁ, ଓଡିଶା ଭିତରୁ କଟକ, ଭୁବନେଶ୍ୱର ଏସବୁ ମଗଉଛୁ। କିନ୍ତୁ ଆମେ ଯୋଉ ପାର୍ଟସଟା ମଗଉଛୁ, ସେଲ୍ ଟ୍ୟାକ୍ସ ତ ଇନପୁଟ ଏଣ୍ଟ୍ରି କରୁଛୁ, ଆଉଟପୁଟ ବି ଦଉଛୁ। ତେଣୁ ଆମେ ଚାହୁଁଛୁ ଡିଟେଲ୍ସ, ଯୋଉ ମାନଙ୍କଠୁ ଆମେ କିଣିଛୁ, ଷ୍ଟକିଷ୍ଟ ବା ଡିଲର୍ସ, ତାଙ୍କୁ ଆମେ ଟ୍ୟାକ୍ସ ଦଉଛୁ, କଷ୍ଟମର ଟ୍ୟାକ୍ସ କଲେକ୍ଟ କରୁଛୁ, ଆମେ ତାଙ୍କ ଖାତା ଏଣ୍ଟ୍ରି କରୁଛୁ, ଏଙ୍କର ବି ଏଣ୍ଟ୍ରି କରୁଛୁ, ଯୋଉଟାକୁ ଆମକୁ ତ ଅସୁବିଧା ହଉଛି। ତାପରେ ବର୍ଷ ଶେଷରେ ଅଡିଟ ଆସୁଛି, 5 ବର୍ଷ ପରେ, 3 ବର୍ଷ ପରେ ଅଡିଟରେ ବି ତାକୁ ଚେକ୍ କରାହଉଛି। ତାପରେ ଆମକୁ ଏଇଟା କଣ ଜିଏସଟି ଆସିଲେ କଣ ସୁବିଧା ହବ କି କଣ ହବ? ଆମେ ତାଙ୍କ ଖାତା ଏଣ୍ଟ୍ରି କରୁଛୁ, ଇନପୁଟ ଆଉଟପୁଟ ସବୁ କଲା ପରେ ପୁଣି ଅଡିଟ ଆସୁଛି, ପୁଣି ପ୍ରୋବ୍ଲେମ ହଉଛି।
ତ ଜିଏସଟି ହେଲେ ଆପଣଙ୍କୁ କ'ଣ ସୁବିଧା ହବ? ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପ୍ତିରଞ୍ଜନ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଯାହା ଦୀପ୍ତି ଜାଣିବା ପାଇଁ ଚାହୁଁଥିଲେ।
ସାର୍ ଦେଖନ୍ତୁ, ଇନପୁଟ୍ ଆଉ ଆଉଟପୁଟ୍ ଯେତେବେଳେ ଆମେ କୌଣସି ଜିନିଷ ବି ବିକ୍ରି କରୁଛୁ କିମ୍ବା ଆଗରୁ ମାନୁଫ୍ୟାକ୍ଚରିଂ କରୁଛୁ, ଯେଉଁଟା ଏବେ ଜିଏସଟିରେ ଆସିଯିବ, ସମାନ ରହିବ। କାହିଁକିନା ଯେତେବେଳେ ଆମେ ଦେଶରେ କୌଣସି ଜିନିଷ ବିକୁଛୁ, ଏଇଟା ଆମର ଦାୟିତ୍ୱ ହେଉଛି ଯେ ସରକାରର ଯେଉଁ ଟିକସଟାକୁ ଆମେ ଆଜ ଏଜେଣ୍ଟ କଲେକ୍ସନ୍ କରୁଛୁ, ତେଣୁ ଆମକୁ ଇନପୁଟ୍ ଆଉ ଆଉଟପୁଟ୍ ଦୁଇଟା ଯାକ ଦେଇକି ପାସ୍ କରିବାକୁ ପଡ଼ିବ। ତ ଖାତା ବହି ତ ରଖିବାକୁ ହିଁ ପଡ଼ିବ। ଆଉ ଅଡ଼ିଟ୍ ଯେତେବେଳେ ନିଜେ ଆପଣ ରିଟର୍ନ ନିଜେ ଫାଇଲ୍ କରୁଛନ୍ତି, ନିଜେ କାଲକୁଲେସନ୍ସ କରିକି ନିଜେ ଫାଇଲ୍ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟର ବି ଗୋଟେ ଦାୟିତ୍ୱ ହେଉଛି ତାକୁ ଭେରିଫାଏ କରିବା। ସୋ ଅଡ଼ିଟ୍ ପ୍ରୋସେସ୍ ଡେଫିନେଟଲି ରହିବ, କିନ୍ତୁ ଯେତିକି କମ୍ପ୍ୟୁଟରାଇଜ ସିଷ୍ଟମ୍ ହେଇଗଲାଣି ଆଜି ଡେଟ୍ରେ, ଏଇଟା ବହୁତ ଆକ୍ସେପ୍ଟେବୁଲ୍ ଜିନିଷ। ଏଇଟା ସବୁ କଣ୍ଟ୍ରିର ସବୁ ଜାଗାରେ ଏଇଟା ପ୍ରାକ୍ଟିସ୍, ଏଇଟା ଚାଲିବ।
ନିଶ୍ଚୟ।
ଏଇଠି ଟିକେ ଗୋଟେ ସେକେଣ୍ଡ ମୁଁ କହିବି। ଜିଏସଟିରେ ଆଉ କିଛି ମାନେ ଜିଏସଟି ଯେତେବେଳେ ହବ, GST will be totally IT enabled, ମାନେ IT system ଅନୁସାରେ ଚାଲିବ। ତ ଆପଣମାନେ ଯେଉଁ ପରଚେଜ୍ ଏବେ ଖାଲି ରିଟର୍ଣ୍ଣଟି ଦେଇ ଦେଉଛନ୍ତି, କିନ୍ତୁ ସେତେବେଳକୁ କ'ଣ କରିବେ, କାହା ମାନେ କେତେ କେତେ କିଣିଛନ୍ତି ବା ଷ୍ଟେଟ୍ ଭିତରୁ କିଣିଥାନ୍ତୁ କି ଷ୍ଟେଟ୍ ବାହାରୁ କିଣିଥାନ୍ତୁ, ତାର ଡିଟେଲ୍ସ ଥରେ ଅପଲୋଡ଼ କରିବେ। ଯେତିକି ସେଲ୍ କରୁଛନ୍ତି, ଷ୍ଟେଟ୍ ଭିତରେ କରିଥାନ୍ତୁ କି ଷ୍ଟେଟ୍ ବାହାରକୁ କରିଥାନ୍ତୁ, ତାର ବି ଡିଟେଲ୍ସ ଅପଲୋଡ଼ କରିଦେବେ। ତାରି ବେସିସ୍ରେ ରିଟର୍ଣ୍ଣଟା ତିଆରି ହେବ। ସୋ ସେଇଗୁଡ଼ାକ ଯେଉଁ ଅଡିଟ୍ ଫଡିଟ୍ ପାଇଁ ଅଧିକାଂଶ ଜିନିଷ ଅଟୋମେଟିକାଲି ସିଷ୍ଟମରେ ଆସିଯିବ।
ନିଶ୍ଚୟ। ଶ୍ରୀଯୁକ୍ତ ଶତପଥୀ, ସମୟ ବି ସରି ଆସୁଛି, ମୁଁ ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯଦି ଆମେ ଦେଖିବା, ଆମର ଯିଏ ଗ୍ରାହକ ଅଛନ୍ତି, ଉପଭୋକ୍ତା କଥା ଆମେ କହୁଛୁ ବା ଖାଉଟି କଥା କହୁଛୁ, ସେମାନେ ସାଧାରଣତଃ ଜାଣନ୍ତିନି ଟିକସ କ'ଣ, ଦ୍ରବ୍ୟର ଦାମ କ'ଣ, ଜିଏସଟି ଲାଗୁ ହେଲେ କ'ଣ ମିଳିବ। ତାଙ୍କର ଏତିକି ଆବଶ୍ୟକତା ନାହିଁ। ସେମାନେ କେବଳ ଜାଣନ୍ତି ବର୍ତ୍ତମାନ ଯେଉଁ ଦ୍ରବ୍ୟ 50 ଟଙ୍କାରେ ବା 100 ଟଙ୍କାରେ କିଣୁଥିଲେ, ଜିଏସଟି ଲାଗୁ ହେଲା ପରେ ସେଇ ଦର ବଢ଼ିବ ନା କମିବ। ତ ଯିଏ ଦର୍ଶକ ଅଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ସ୍ପଷ୍ଟ କରିବେ କି ଜିଏସଟି ହେଲେ ସେମାନେ ପ୍ରକୃତରେ କିଭଳି ଉପକୃତ ହୋଇପାରିବେ?
ଆଶା କରାଯାଉଛି ଯେ ଜିନିଷ ଗୁଡ଼ାକର ଦାମ କମିବ, କାହିଁକି ନା ଟ୍ୟାକ୍ସ ବର୍ଡନ ଯେତେବେଳେ କମିବ ଦାମ କମିବା କଥା। କିନ୍ତୁ ଏଇଠି ମୁଁ ଟିକେ କହି ରଖିବି ଯେ ଅର୍ଥନୀତିଜ୍ଞମାନେ ୟାରି ଉପରେ ଅନେକ ମାନେ ସେ ଗବେଷଣା କରିଛନ୍ତି, ଆଉ ତାଙ୍କର ଗବେଷଣାରେ ଯାହା ସବୁ ବାହାରିଛି, ସେମାନେ କହୁଛନ୍ତି ଯେ ପରଫେକ୍ଟ କମ୍ପିଟିସନ ଷ୍ଟେଜରେ ମାନେ କ'ଣ ହୁଏ, ଯେତେବେଳେ ଜଣେ ଲୋକ ଟ୍ୟାକ୍ସ ବର୍ଡନ ସିନା କମିଗଲା, କିନ୍ତୁ ବ୍ୟବସାୟୀ ଦେଖୁଛି ଯଦି ମୋତେ ଲାଭ ମିଳୁଛି ମୁଁ କାହିଁକି ଦାମ କମେଇବି? ତ ଏଇଟା କେତେବେଳେ କମାଏ? ମାର୍କେଟ କମ୍ପିଟିସନ ଏ ଦାମଟାକୁ କମାଏ। ତେଣୁ ହଠାତ୍ ଯେ ଜିଏସଟିଟା ଲାଗୁ ଲାଗୁ ଜିନିଷଟା ଦାମ କମିଯିବ ଏମିତି କଥା ନୁହେଁ, କିନ୍ତୁ there will be competition.
ଆଉ ପର୍ଯ୍ୟାୟକ୍ରମେ ଜିଏସଟିର ସୁପ୍ରଭାବ ସାଧାରଣ ଜନସାଧାରଣଙ୍କୁ ପଡ଼ିବ। ନିଶ୍ଚୟ ଆମେ ମଧ୍ୟ ଏଇ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ ଆଜି ଆଲୋଚନାରେ ସାମିଲ ହେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମତାମତ ମଧ୍ୟ ଦେଲେ। ଆମେ ଆଶା କରିବା ଆଜିର ଆଲୋଚନା ଆମ ଦର୍ଶକମାନଙ୍କ ପାଇଁ ବେଶ ଫଳପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍କୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ବିଷୟ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।